ଭାଇମାନେ, ଆଉ ଆପଣମାନେ ତ ଦେଖିଛନ୍ତି ଆମ ସାଇଡ଼୍ରେ କେଉଁଭଳିଆ ଛେଳି, ଏପଟେ ଦେଖନ୍ତୁ କେଉଁଭଳିଆ ଛେଳି। ଏସବୁ ଲଙ୍କା ଛେଳି। ଆମ ଜୀବନରେ ମୁଁ ଏତିକି ଛେଳି ଦେଖିନାହିଁ। ଆଉ ଏପଟେ ଟିକେ ଦେଖନ୍ତୁ, ଏସବୁ ଲଙ୍କା ଛେଳି। ମୋତେ ଭାରି ଖୁସି ଲାଗୁଛି ଆଜି ଦେଖିବା ପାଇଁ। ଆଉ ଟିକେ ଭାଇକି ପଚାରିକି ବୁଝିବା। ଆଉ ଭାଇ, ଏଇଟା ଟିକେ କ'ଣ କେମିତି କହିବେ? ଆଉ ଆମର ସେପଟେ କେଉଁଝର ସାଇଡ଼୍ରେ ତ ଏତେ ଛେଳି ଏମିତି ନୁହେଁ, ତାଙ୍କର ଶିଙ୍ଗ ସବୁ ଛୋଟ ଛୋଟ, ଆପଣଙ୍କର ସବୁ ଶିଙ୍ଗ ବଡ଼ ବଡ଼। ତ ୟାଙ୍କ ବାବଦରେ ଟିକେ କ'ଣ ଟିକେ କହିବେ ଦେଖିବା।
ଲଙ୍କା।
ଆଚ୍ଛା, ଏତିକି ଛେଳି ଆପଣ ଏକା ରଖିଛନ୍ତି ନା ଆଉ କିଏ ସବୁ ରଖିଛନ୍ତି?
ଗାଁ ସାରା ଅଛି।
ଆଉ ମିଶିକି ସମସ୍ତଙ୍କର?
ନାଇଁ।
ହଁ।
ଆହୁରି ଅଛି।
ଆହୁରି ଅଛନ୍ତି ନା? ସବୁ ଆସିନାହାନ୍ତି, ସବୁ ଗାଁରୁ ଆସିବେ?
ଯାହା ଘରେ ତାର ଅଛନ୍ତି।
ଆଚ୍ଛା, ଆଉ ଚରେଇବା ପାଇଁ ଆପଣ କେଉଁଠି ସବୁ ନିଅନ୍ତି ନା ଏଇଠି ସବୁ ଚରନ୍ତି?
ଏଇ ଜାଗା।
ଆଉ ଇଏ କ'ଣ ଇଞ୍ଜେକ୍ସନ୍ ଦେବା ପାଇଁ ରଖିଛନ୍ତି ସବୁ?
ଇଞ୍ଜେକ୍ସନ୍।
ଆଉ ସିରିଞ୍ଜ ବି ରଖିଛନ୍ତି। ଯାହା ହଉ ଭାଇ, ଛେଳି ପାଇଁ ସିରିଞ୍ଜ ବି ରଖିଛନ୍ତି, ନିଜେ ନିଜେ ସବୁ ଔଷଧ ଦେଉଛନ୍ତି ଯେତେବେଳେ ଯାହା ସବୁ ହେଉଛି। ଆଉ ଇଏ ଜଣେ ଭାଇ ସାଙ୍ଗରେ ଅଛନ୍ତି।
ବହୁତ କଷ୍ଟ ହେଉଛି।
ଯାହା ହଉ, ଆଉ ମ୍ୟାନେଜ୍ କରି ରଖିଛନ୍ତି। ଏତିକି ଛେଳି ତ ସମ୍ଭାଳିବାଟା ଭାରି କଷ୍ଟକର, ତଥାପି ଭାଇ ତାକୁ ରଖିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ନିହାତି ଭାବରେ। ଆଉ ୟାଙ୍କ ବିଷୟରେ ଟିକେ କ'ଣ ଟିକେ କହିବେ ଦେଖିବା। ଛେଳି ଏଇଟା କ'ଣ ଔଷଧ ଏଇଟା?
ଟୀକା।
ଆଜ୍ଞା?
ଟୀକା, ଟୀକା।
ଟୀକା। ଏଇଟା ଦେଲେ କ'ଣ ହେବ?
ମାନେ ରୋଗ, କୌଣସି ରୋଗ ଆଇବନି ଆଉ।
ହେବନି। ଏଇଟା କେତେ କେତେ ml ଲେଖା ଦେବାକୁ ପଡ଼ିବ?
ML।
ହଁ।
ML।
କେତେ, 5 ml ନା 10 ml? 1 ml ଦିଆଯିବ। ଆଉ ଏଇଟା ଦେଲେ ଭାଇ ବର୍ତ୍ତମାନ ଲୋଡ଼୍ କରୁଛନ୍ତି ମେଡ଼ିସିନ, ତାଙ୍କର ଛେଳିକୁ ଦିଆଯିବ, ଯାହାଫଳରେ ସେମାନଙ୍କୁ କୌଣସି ରୋଗ ହେବନି। ଆଉ ନିହାତି ଭାବରେ ଆପଣ ଦେଖିବା ପାଇଁ ଚାହିଁବେ କେତେ ବଢ଼ିଆ ବଢ଼ିଆ ଛେଳି ସବୁ ଅଛନ୍ତି। ମୁଁ ମଉସା ଆଣିଛନ୍ତି ଦୁଇଟା ଛେଳି। ବଢ଼ିଆ ଛେଳି ଦୁଇଟା ଆଣିଛନ୍ତି। ହଁ।
ଆଜ୍ଞା, କେତେ ଜଣ ଆସିକି ଦେଖେଇକି ପଳାଉଛନ୍ତି, କିଛି କମିଶନ ନାହିଁ।
ଆସିକି ରାତିରେ ଛେଳି ଚୋରି କରିବେ କହୁଛନ୍ତି ସେ। ଆଉ ଟିକେ ଦେଖେ, ଏଇଟା ବହୁତ ବଡ଼ ବଡ଼ ଛେଳି ଅଛନ୍ତି ଏଇଠି। କେତେ କେତେ ଶିଙ୍ଗ ତାଙ୍କର। ହଁ, ଏଇ ବାବା ଦେଖ କେଡ଼େ କେଡ଼େ ଶିଙ୍ଗ ଏସବୁ। ଏଇଟା ଗୋଟେ ଘୋଡ଼ା ଭଳିଆ ହେଇଛି, ଏଇଟା ଗୋଟେ ଘୋଡ଼ା ଭଳିଆ। ଏ ସବୁ ଶୋଇଛନ୍ତି ସବୁ, ବିରାଟ ବିରାଟ ଛେଳି। ଆଉ ଏଠି ଗୋଟେ କିଣିକି ନେବା, ଗୋଟେ ରଖିବା ଘରେ ଗଲାବେଳେ। ଏ ଦେଖନ୍ତୁ କେଡ଼େ କେଡ଼େ ଛେଳି ସବୁ, ଘରେ ରଖିଲେ ବି ଭାରି ଖୁସି ଲାଗିବ। ଘୋଡ଼ା ଭଳିଆ ହେଇଛନ୍ତି ପୁରା। ଏଇଠି ତାକୁ ଇଞ୍ଜେକ୍ସନ୍ ଦିଆଯାଉଛି, ଭାଇ ଇଞ୍ଜେକ୍ସନ୍ ଦେଉଛନ୍ତି। ବର୍ତ୍ତମାନ ତାକୁ ଇଞ୍ଜେକ୍ସନ୍ ଦିଆଯିବ। ଭାଇ ଲୋଡ଼୍ କରିଛନ୍ତି। ହଁ, ଏଇଟା ଦେଲେ ତାଙ୍କୁ ଆଉ ରୋଗ ବାଗ କିଛି ହେବନି। ସେଇଟା କ'ଣ ରଙ୍ଗ ମରା ହେଉଛି? କ'ଣ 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 ପାଇଁ? ମାନେ କାହାର କାହାର ଅଲଗା ଅଲଗା ସବୁ ଚିହ୍ନିବା ପାଇଁ। ଆଚ୍ଛା। ଆଉ ରଙ୍ଗ ମାରିକି ସବୁ ଛେଳି ସବୁ ରଖୁଛନ୍ତି ଚିହ୍ନିବା ପାଇଁ ନିଜ ନିଜର, ନହେଲେ ସବୁ ଏକାଠି ମିଶିଗଲା ପରେ ଜାଣିପାରିବେନି, ସେଇଥିପାଇଁ ସେ ରଖୁଛନ୍ତି। ବର୍ତ୍ତମାନ ଆମର କେନ୍ଦୁଝର ଆଜ୍ଞା। ଆମ ଛେଳି ସବୁ ଏମିତି ନାହିଁ। ଏଇଟା ଆପଣଙ୍କର ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ଏଇଟା। ହଁ, ଆଉ ଭାଇ ବର୍ତ୍ତମାନ ଇଞ୍ଜେକ୍ସନ୍ ଦେବେ। ଭାଇ ବର୍ତ୍ତମାନ ଇଞ୍ଜେକ୍ସନ୍ ଦେଉଛନ୍ତି ଛେଳି। ଆଉ ନିଜେ ନିଜେ ଭାଇ ଡାକ୍ତର ହେଇଯାଇଛନ୍ତି। ଆପଣ କାହାଠୁ ଶିଖିଲେ ଏଇଟା ସବୁ, ନା ଆପଣ କିଏ ଶିଖିଲେ? ଡକ୍ଟରଙ୍କ ପାଖରୁ ଶିଖିଛନ୍ତି ନା? ଯାହା ହଉ। ଆଉ ଏଇଠି ଧରୁଛନ୍ତି ଭାଇ ଛେଳି ବର୍ତ୍ତମାନ, ତାକୁ ବି ବର୍ତ୍ତମାନ ଇଞ୍ଜେକ୍ସନ୍ ଦେବେ। ଏଇ ଦେଖନ୍ତୁ, ଦେଉଛନ୍ତି ଇଞ୍ଜେକ୍ସନ୍। ସକାଳୁ ସକାଳୁ ଇଞ୍ଜେକ୍ସନ୍ ଦିଆହେଉଛି, ତାପରେ ତାଙ୍କୁ ଛାଡ଼ି ଦିଆଯିବ ଚରିବା ପାଇଁ। ଏଇଟା ମେଣ୍ଢାଟା ନା କ'ଣ? ଆଚ୍ଛା, ମେଣ୍ଢାକୁ ବି ଦିଆଯାଉଛି। ଏ ଦେଖନ୍ତୁ, ତାକୁ ଇଞ୍ଜେକ୍ସନ୍ ଦେଉଛନ୍ତି। ସବୁ ଛେଳି ସକାଳୁ ଦିଆଯିବ ନା କେତେଟା ବାଛି ବାଛିକା ଦିଆଯିବ? ଆଚ୍ଛା, ଗୋଟେ କଲର୍ ଯେଉଁଗୁଡ଼ାକ ମରାଯିବ। ଆଉ ମୋତେ ଭାରି ଖୁସି ଲାଗୁଛି, ଦେଖନ୍ତୁ କେତେ ଛେଳି ଏଠି ଅଛନ୍ତି। ମୋ ଜୀବନରେ ଏତିକି ଛେଳି ମୁଁ ଦେଖିନି କେଉଁଥର। ଆଉ ସେ ଗୋଟେ ଗୋଟେ ଭାଇ ତାଙ୍କର ରଙ୍ଗ କରୁଛନ୍ତି ଛେଳିକୁ ଚିହ୍ନିବା ପାଇଁ, ଆଉ ଇଞ୍ଜେକ୍ସନ୍ ବି ଦିଆହେଉଛି। ଆଉ ତାପରେ ତାଙ୍କୁ ପଚାରିକି ବୁଝିବା କେତେ ରେଟ୍ ସବୁ ରହୁଛି। ଯଦି ଆପଣମାନେ କିଣିକି ନେବା ପାଇଁ ଚାହୁଁଥାନ୍ତି ଘରକୁ, ତ ରେଟ୍ କେତେ ରହୁଛି? ହଁ, ଭାଇ, ରେଟ୍ କ'ଣ କେମିତି ରହିବ ୟାର?
10,000, 5,000।
ଆଚ୍ଛା, ଓଜନ ନେଇକି ନା କ'ଣ କେମିତି?
ସେମିତି।
ମାନେ ଏମିତି ଗୋଟା?
ଗୋଟା।
ମାନେ ଗୋଟା ହିସାବରେ 10,000, 15,000 ଏମିତି ସବୁ। ଆଚ୍ଛା, ମାଇ ଗୁଡ଼ାକ କେତେ ଲେଖା?
ମାଇ ବଡ଼ ଛେଳି 10।
10।
ଆଉ ଏମିତି ସାନ 5, ବୋଦା ହବ ଏର 20।
ଆଚ୍ଛା।
18।
ଆଉ ଆପଣ ବହୁତ କମ୍ ଦାମରେ ବି ଏଠି ପାଇବେ ଘରେ ରଖିବା ପାଇଁ ବି। ଆଉ ମେଣ୍ଢାକୁ ଦିଆଯାଉଛି। ତାଙ୍କ ଶିଙ୍ଗ ବି ଦେଖନ୍ତୁ ଟିକେ ଟିକେ। ୟାର ଦେଖନ୍ତୁ କେଡ଼େ କେଡ଼େ ଶିଙ୍ଗ ହେଇଛି ୟାର। ୟାର କେତେ ବଡ଼ ଶିଙ୍ଗ! ଏଇଟା ହେବ 1.5 ଫୁଟ କେତେ ହେବ ୟାର ଶିଙ୍ଗ ଅଛି। ବଢ଼ିଆ ବଢ଼ିଆ ସବୁ। ଏପଟେ ସବୁ ନାଲିଆ ନାଲିଆ ଛେଳି ଏପଟେ। ଆଉ ମୋ ଜୀବନରେ ମୁଁ ଏତିକି ଛେଳି କେବେ ଦେଖିନି। ଆପଣମାନେ ଦେଖନ୍ତୁ, ଭାରି ଖୁସି ଲାଗିବ। ବହୁତ ଛେଳି ଅଛନ୍ତି ଏଠି। ପ୍ରାୟତଃ ଏଠି ଏବେ ମୁଁ ଅନୁମାନ କରୁଛି ପ୍ରାୟ 2000 3000 ଛେଳି ହେବେ। ଆପଣ ଅନୁମାନ କରି କହିବେ କେତେଟା ଭଳିଆ ହେବେ। ଏଇଟା ଆପଣଙ୍କର ଲଙ୍ଗଳେଶ୍ୱର ପାଖରେ ଯେଉଁ ଟୋଲଗେଟ୍ ରହିଛି ଭେଜିପୁଟ, ସେଇ ଟୋଲଗେଟ୍ ପାଖାପାଖି ଏଠି ଆପଣ ଆସିବେ। ଆଉ ଯଦି ଘରକୁ ନେଇକି ରଖିବା ପାଇଁ ଚାହୁଁଥାନ୍ତି, ନିହାତି ଭାବରେ ରଖିବେ। NH କଡ଼ରେ ଅଛି। ବହୁତ କମ୍ ଦାମରେ ବି ସବୁ ଛେଳି ଆପଣଙ୍କୁ ମିଳିବ ଘରେ ରଖିବା ପାଇଁ। ଏ ଦେଖନ୍ତୁ କେତେ ସବୁ ଛେଳି ଏଠି, ବିରାଟ ବିରାଟ ଛେଳି ଅଛନ୍ତି ପୁରା। ସେଇଟା ଗୋଟେ ବଡ଼ଟେ ଅଛି ପୁରା, ଏଇଟା ଘୋଡ଼ା ଭଳିଆ ହେଇଛି। ତା ଶିଙ୍ଗଟା ଟିକେ ଦେଖିବା। ଏଇଟା ଗୋଟେ ଦେଖିବା। ଏଇଟା ଗୋଟେ ବଡ଼ ଶିଙ୍ଗ ବାଲା, ଏଇଟା ଗୋଟେ ବଡ଼ ଶିଙ୍ଗ। ଏଇଟା ଦେଖିପାରୁଛନ୍ତି ତାର କେତେ ବଡ଼ ଶିଙ୍ଗ ଏଠି ଅଛି। ଏଇଟା ବହୁତ ବଡ଼ ବଡ଼ ଶିଙ୍ଗ ଅଛି ଏମାନଙ୍କର। ଆଉ ବୋଧେ ଘୋଡ଼ା ଭଳିଆ ଦେଖାଯାଉଛନ୍ତି, ବହୁତ ବଡ଼ ବଡ଼। ଏଇଟା ଦେଖନ୍ତୁ, ଏଇଟା କେତେ ବଡ଼ ବଡ଼ ଛେଳି। ୟାର ରେଟ୍ ଥିବ ମିନିମମ୍ ସେ 15-20 ହଜାର ଟଙ୍କା ଭଳିଆ ଥିବ ମୁଁ ଭାବୁଛି। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ ଆପଣମାନେ ଜଣେଇବେ। ଯଦି ଆପଣଙ୍କର ଛେଳି ଦରକାର ଥିବ, ଏପଟେ ଗଞ୍ଜାମ ଜିଲ୍ଲାଟା, ଗଞ୍ଜାମ ଜିଲ୍ଲାର ଛେଳି। ଆଉ ଆପଣମାନେ ଆସିକି ଏଠି ଭାଇଙ୍କ ସହିତ ଯୋଗାଯୋଗ କରିକି ନେଇକି ଯିବେ। ଏଇଟା ଆପଣଙ୍କର ଆଗରେ ରହିଛି ଟୋଲ୍ ଗେଟ୍, ଆପଣଙ୍କର ଭେଜିପୁର ଟୋଲ୍ ଗେଟ୍ ରହିଛି ଏଠି। ଯଦି ଭୁବନେଶ୍ୱର ପଟୁ ଆସୁଥାନ୍ତି, ତାହେଲେ ଆଗେ ଟୋଲ୍ ଗେଟ୍ କ୍ରସ୍ କରିବେ, ତାର ବାଁ ପଟେ ପଡ଼ିବ। ଏଇଟା ଗୋଟେ ଘର ଅଛି, ହୋଟେଲ ଆନା। ଏଇ ଆନା ହୋଟେଲ ପାଖରେ ଏଇଟା ସବୁ ରହୁଛନ୍ତି। ଆଉ ଆପଣମାନେ ଘରକୁ ବି ନେଇପାରିବେ। ଆଉ ଯଦି ଏପଟୁ ଆସୁଛନ୍ତି ତ ଆପଣ ବ୍ରହ୍ମପୁର ସାଇଡ଼୍ ଯଦି ଆସୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ରମ୍ଭାଘାଟି ପାର ହେଲା ପରେ ଏଠି ଆସିକି ପଡ଼ିବ ଭେଜିପୁର ଟୋଲ୍ ଗେଟ୍, ଲଙ୍ଗଳେଶ୍ୱର ପାଖାପାଖି। ଆଉ ଆପଣ ଆସିବେ ଏଠି। ଯେତେବେଳେ ଚାହିଁବେ ନେଇପାରିବେ। ଭାଇମାନେ ତାଙ୍କର ଲାଗି ପଡ଼ିଛନ୍ତି ତାଙ୍କର ସବୁ ଏଠି। ଯେତେ ସବୁ ଗାଁରୁ ସବୁ ଯେତେବେଳେ ଆସିବେ ସବୁ ଛେଳି, ଏଠି ଆଉ ଜାଗା ହେବନି, ଆପଣ ଗଣି ପାରିବେନି ଯେ କେତେ ଅଛନ୍ତି ଛେଳି ବୋଲି। ଭାଇ ଟିକେ ପରିଚୟ ଦେଇଦେବେ। ଭାଇ ନାଁ କ'ଣ କହିଦିଅନ୍ତୁ ଟିକେ?
ସୁଦାମ।
ସୁଦାମ ଭାଇ, ତୁମେ ସେ ଭାଇ କିଏ? ଭାଇ ନାଁ କୁହ ଟିକେ। ରାଜେନ୍ଦ୍ର। ଏ ଭାଇମାନେ ସବୁ ତାଙ୍କର ସେବା କରୁଛନ୍ତି। ଆଉ ତ ଏଇ ଯେଉଁ ଛେଳି ଧରାଯାଉ ଆମେ ନେବା ପାଇଁ ଚାହିଁବୁ, ତ ସବୁଦିନ ଆପଣଙ୍କୁ ମିଳିବ ନା?
ସବୁବେଳେ।
ସବୁଦିନ ଆସିଲେ ଯେକୌଣସି ସମୟରେ ଆପଣ ନେଇପାରିବେ। ଆଉ ଟିକେ ଆମକୁ ଟିକେ ସୁବିଧାରେ ଟିକେ ଦେବେ। ଆଉ ଆମେ ଗୋଟେ ନେଇକି ରଖିବୁ, ଗୋଟେ ଭଲ ଲାଗିବ ଦେଖିବା ପାଇଁ। ହଉ, ଇଏ ଆମର ପ୍ରତାପ ବାବୁ ଆସିଛନ୍ତି, ସିଏ ଦେଖୁଛନ୍ତି ତାଙ୍କର ଗୋଟେ ବଡ଼ ଛେଳି, ଶିଙ୍ଗବାଲାଟା ନେବ ନା କ'ଣ ସିଏ? ଆରଥରକୁ ଆସିଲା ବେଳେ ହଁ ଇଏଟା ନେବୁ, ସେଇ ବଡ଼ ଶିଙ୍ଗବାଲାଟା ନେବୁନି। ଆଉ ଥରକୁ ଆସିଲା ବେଳେ ଆମେ ଗୋଟେ ନେବୁ ଘରେ ରଖିବା ପାଇଁ, ଦେଖିବା ପାଇଁ। ଏଇଟା ଗୋଟେ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ଛେଳି, ଏଇଟା ଗୋଟେ ଧଳା କଳା ହେଇଛି, ଧଳା କଳା ହେଇକି ବଢ଼ିଆ କଲର୍ର ଅଛି। ବିଭିନ୍ନ ପ୍ରକାରର ଆପଣ ନେଇପାରିବେ। ଇଏ ଆମ ପ୍ରତାପ ବାବୁ, ଇଏ ବି ଦେଖିକି ଖୁସି ହେଇଯାନ୍ତି। ତୁମ ଜୀବନରେ ଏତେ ଦେଖିଥିଲ ନା କେବେ ଛେଳି?
ନା, ଛେଳି ମୁଁ ଆଜି ଫାଷ୍ଟ ଟାଇମ୍।
ଏତିକି ଆମେ ଦେଖିଛନ୍ତି 10ଟା 20ଟା ଏମିତି ଦେଖିଛନ୍ତି, କିନ୍ତୁ ଏଠି ପୁରା ହଜାର ହଜାର ଛେଳି ଭଳିଆ ମୋତେ ଲାଗୁଛନ୍ତି।
20ଟା ଛେଳି।
ଗାଁରୁ ଆହୁରି ଛେଳି ଆସିଲା ପରେ ଆଉ ବହୁତ
ଛେଳିଟା ଇଏ ବାଲା।
ଫଟୋ ଗୋଟେ ଉଠା ତାକୁ। ଆଉ ହଁ, ହଉ, ତା କଥାବାର୍ତ୍ତା ହେଇ ତାକୁ ମୁଁ ଆସିଲା ବେଳେ ନେବି।
ମୁଁ ଆଇଲା ବେଳେ ନେବି ବାବା।
ପଇସା ମିଳିବ ନା?
ନାଇଁ।
ଛେଳି କେତେ ପଡ଼ିବ?
ଏଇଟା 10,000।
10।
ଆଚ୍ଛା, ଏଇଟା ଆପଣଙ୍କର 10,000।
ଛେଳି 10,000।
10,000 ଆସିବ, 10,000, 15,000। ଆଉ ଛୋଟ ଟିକେ ନେଲେ 5,000, 7,000 ଆପଣଙ୍କୁ ବି ମିଳିବ। ଆଉ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଆଜି ତ ଆପଣଙ୍କୁ ଛେଳି ଦେଖେଇଲି, ବହୁତ ଗୁଡ଼ିଏ ଛେଳି। ଆଉ କମେଣ୍ଟ କରିକି କହିବେ, ଆପଣ ଦରକାର ଥିଲେ ମୋତେ କହିବେ। ଧନ୍ୟବାଦ।